ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ମୁଖ୍ୟତଃ ଦୁଇଟା ଟପିକ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଟପିକ୍ଟି ବହୁତ ଗମ୍ଭୀର ହୋଇଗଲାଣି ଆଜିକାଲିର ବିଜି ଲାଇଫଷ୍ଟାଇଲ୍ ଭିତରେ। ତେବେ ଯେଉଁ ପ୍ରଥମ ଟପିକ୍ ହେଉଛି, ସେଇଟା ହେଉଛି ଯଦି ଆପଣ ରାତିରେ ବେଶୀ ଖାଦ୍ୟ ଖାଉଛନ୍ତି, ଆବଶ୍ୟକତାଠୁ ବେଶୀ ପେଟ ଫୁଲ କରି, ତେବେ ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଏତଦ୍ ବ୍ୟତୀତ ମୁଁ କହିବି ଯେ ରାତିରେ ଶୋଇବା ସମୟରେ ଆପଣ କେଉଁ ଖାଦ୍ୟ ନିହାତି ଖାଇବା ଦରକାର, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଶରୀର ଖରାପ ହେବ ନାହିଁ, ଦେହ ବହୁତ ଭଲ ରହିବ। ତେବେ ଯଦି ଏମିତି ସବୁବେଳେ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଆଗ୍ରହୀ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ ଆଉ ସବୁବେଳେ ନୂଆ ନୂଆ ଭିଡ଼ିଓ, ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ତେବେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ କେବେ କ'ଣ ଆପଣ ଏମିତି ଖାଦ୍ୟ ଖାଇଥିବେ ଯାହାଦ୍ୱାରା କି ଆପଣଙ୍କ ଦେହ ବହୁତ ଖରାପ ହେଇଥିବ, କାରଣ ଏସବୁର ପ୍ରଭାବ ବହୁ ମାତ୍ରାରେ ଆପଣଙ୍କ ଶରୀର ଉପରେ ପଡ଼ିଥାଏ। ସେଥିପାଇଁ ଜଳଖିଆ, ଦ୍ୱିପହର ଖାଦ୍ୟ ଓ ରାତ୍ରି ଭୋଜନ ଭିନ୍ନ ଭିନ୍ନ ମାତ୍ରାରେ ଗ୍ରହଣ କରାଯାଇଥାଏ। ସାଧାରଣତଃ ରାତ୍ର ଭୋଜନ ବା ଡିନର ହାଲକା ଓ ସାଦା ହୋଇଥାଏ। ତେବେ କ'ଣ ପାଇଁକା ହାଲକା ସାଦା ହୋଇଥାଏ ଆଉ ଆପଣ ଯଦି ଅଧିକ ଆବଶ୍ୟକତାଠୁ ବେଶୀ ଖାଉଛନ୍ତି କ'ଣ ହେବ ଜାଣନ୍ତୁ। ତେବେ ପ୍ରଥମେ ହେଉଛି ହାର୍ଟ ବର୍ନ, ମାନେ ରାତିରେ ଯଦି ଆପଣ ବେଶୀ ଖାଉଛନ୍ତି ତେବେ ପାଚନ କ୍ରିୟାରେ ଯେଉଁ ଏସିଡ୍ଟି ସହାୟତା କରୁଥିବ, ସେ ଏସିଡ୍ଟା ଖାଦ୍ୟକୁ ଅଧିକ ଡାଇଜେଷ୍ଟ କରିବାକୁ ବହୁତ ଟାଇମ୍ ଲାଗିବ। ଏହି କାରଣରୁ ଛାତିରେ ଆପଣଙ୍କର ଜ୍ୱଳନ ହୋଇଥାଏ, ଯାହାକୁ ହାର୍ଟ ବର୍ନ ବୋଲି ମଧ୍ୟ କୁହାଯାଏ। ବହୁତ ଲୋକ କୁହନ୍ତି ଯେ ମୋ ଛାତି ପୋଡ଼ାଜଳା ହେଉଛି। ଦ୍ୱିତୀୟରେ ଅନିଦ୍ରା। ଯେଉଁମାନେ ପ୍ରଚୁର ଖାଦ୍ୟ ରାତିରେ ଖାଇକି ଶୁଅନ୍ତି ସେମାନଙ୍କୁ ଅନିଦ୍ରା ଭଳି ମଧ୍ୟ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ବହୁତ ଗମ୍ଭୀର। ତାପରେ ମଧୁମେହ ବା ଡାଇବେଟିସ୍। ରାତ୍ରି ଭୋଜନ ପରେ କୌଣସି କାମ ନ କରି ଆପଣ ଯଦି ଶୋଇବାକୁ ଯିବେ ତେବେ ବ୍ଲଡ ସୁଗାର ସ୍ତର ପରିବର୍ତ୍ତିତ ହେବ। ଏପରି ପରିସ୍ଥିତିରେ ଟାଇପ୍ 2 ମଧୁମେହର ଆଶଙ୍କା ଉପୁଜିଥାଏ। ଦ୍ୱିତୀୟରେ ବଦହଜମି। ଏଭଳି ବଦଅଭ୍ୟାସ ଯୋଗୁଁ ବଦହଜମିର ଶିକାର ଆପଣ ହୋଇପାରନ୍ତି, କାରଣ ରାତିରେ ସାଧାରଣତଃ ଖାଦ୍ୟ ହଜମ ପ୍ରକ୍ରିୟା ବହୁତ ହି ସ୍ଲୋ ବା ମନ୍ଥର ହୋଇଥାଏ। ତାପରେ ହୃଦଘାତ ବା ହାର୍ଟ ଆଟାକ୍। ବଦହଜମି ହେତୁ ଆପଣଙ୍କ ଶରୀରର ରକ୍ତଚାପ ଓ କୋଲେଷ୍ଟ୍ରଲ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ପରିମାଣତଃ ଏହା ଫଳରେ ହୃଦଘାତ ଭଳି କଷ୍ଟ ଆପଣ ଭୋଗିପାରନ୍ତି। ଏଣୁ ରାତିରେ 8ଟା ପୂର୍ବରୁ ଖାଦ୍ୟ ଗ୍ରହଣ କରିବା ଉଚିତ ଆଉ ଖାଇବା ପରେ ସାଙ୍ଗେ ସାଙ୍ଗେ ଶୋଇବା ଅନୁଚିତ। ଏହା ସହ ଯଦି ଆପଣ ଡିନରରେ କିଛି ପୋଷକ ଖାଦ୍ୟ ସାମିଲ କରିବେ ତେବେ ଏହାର ସୁଫଳ ନିଶ୍ଚୟ ପାଇବେ। ତେବେ ଆଜି କହୁଛି କୋଉ 5ଟି ଖାଦ୍ୟ ଆପଣ ରାତିରେ ଶୋଇବା ପୂର୍ବରୁ ଖାଇବେ। ପ୍ରଥମେ ହେଉଛି ସବୁଜ ପରିବା ଏବଂ ଶାଗ। ସାଧାରଣତଃ ଓଡ଼ିଆ ଘରେ ରାତିରେ ଶାଗ ଖାଇବା ନିଷେଧ, ମାତ୍ର ସବୁଜ ପରିବା ଓ ଶାଗରେ ଫାଇବର ମାତ୍ରା ବହୁତ ଅଧିକ ଥାଏ। ଏଥିପାଇଁ ରାତିରେ ଶୋଇଲା ବେଳେ ଏଟାକୁ ସାମିଲ କଲେ ଆପଣଙ୍କୁ ବହୁତ ବଢ଼ିଆ ଫଳ ମିଳିବ। ତାପରେ କ୍ଷୀର। ରାତିରେ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରକ। ଶୋଇବା ସମୟରେ ସାମାନ୍ୟ ନଖ ଉଷୁମ କ୍ଷୀର ପିଇଲେ ବଢ଼ିଆ ନିଦ ଆସେ। ଯଦି ଲୋ ଫ୍ୟାଟ୍ କ୍ଷୀର ପିଇବେ ତେବେ ଆହୁରି ବଢ଼ିଆ ଫଳପ୍ରଦ ରହିବ। ତାପରେ ଅଦା। ସେହିପରି ଅଦା କେବଳ ମସଲା ଜାତୀୟ ଖାଦ୍ୟ ନୁହେଁ, ଅନେକ ଔଷଧୀୟ ଗୁଣର ଗନ୍ତାଘର ହେଉଛି ଅଦା। ଅଦାରେ ଆଚାର, ସାଲାଡ ତଥା ଅଦାକୁ ଯେକୌଣସି ରୂପେ ରାତ୍ରି ଭୋଜନରେ ସାମିଲ କରିପାରିବେ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତାପରେ ଦହିରେ ତିଆରି ଯେକୌଣସି ଆଇଟମ୍। କୁହନ୍ତି ରାତିରେ ଦହି ଖାଇବା କଥା ନୁହେଁ, ମାତ୍ର ଆପଣ ଦହିରେ ତିଆରି ଯେକୌଣସି ଆଇଟମ୍ କିମ୍ବା ସାଲାଡ କିମ୍ବା ଲସିର ବ୍ୟବହାର କରି ଖାଇପାରିବେ। ଏହାଦ୍ୱାରା ଆପଣଙ୍କ ପେଟ ଥଣ୍ଡା ହେବା ସହିତ ହଜମ ପ୍ରକ୍ରିୟା ସକ୍ରିୟ ହେବ। ତାପରେ ମହୁ। ରାତିରେ ଚିନି ଖାଇବାଠୁ ଦୟା କରିକି ଦୂରେଇ ରୁହନ୍ତୁ। ଯଦି ଆପଣ ମିଠା କ୍ଷୀର ପିଇବାକୁ ପସନ୍ଦ କରନ୍ତି ତେବେ ଚିନି ବଦଳରେ ମହୁର ପ୍ରୟୋଗ କରନ୍ତୁ। ମହୁ ଭିତରେ ଅନେକ ଲାଭଦାୟକ ଗୁଣ ଥିବାରୁ ଏହା କ୍ଷୀର ସାଙ୍ଗେ ମିଶିକି ଆପଣଙ୍କ ଶରୀରକୁ ବହୁତ ହି ବଢ଼ିଆ ଫାଇଦା ପହଞ୍ଚେଇଥାଏ। ତେବେ ଏଇଟା ଥିଲା ମୁଖ୍ୟତଃ ଦୁଇଟା ଟପିକ୍ ଯେ କେଉଁ ଖାଦ୍ୟ ରାତିରେ ଖାଇବେ ନାହିଁ ଯାହାଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖାଯିବ, ଏବଂ ଦ୍ୱିତୀୟରେ କେଉଁ ଖାଦ୍ୟ ନିହାତି ରାତିରେ ଖାଇବେ। ତେବେ ଆଗକୁ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ନେଇ ଆସିବି, ସେଥିଲାଗି ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନକୁ ବଜେଇ ଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥିବେ ତେବେ ଭିଡ଼ିଓକୁ ଲାଇକ୍, ସେୟାର ଯେମିତି ହେଲେ କରନ୍ତୁ। ଯଦି ଆପଣଙ୍କ କୌଣସି ଫିଟନେସ୍ ରିଲେଟେଡ୍ କ୍ୱେଶ୍ଚିନ୍ ରହିଛି ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.